ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ କଂଗ୍ରେସର ପାଞ୍ଚ ବିଧାୟକ। ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ମିଳିତ ଭାବେ ଭେଟିଛନ୍ତି। ରାହୁଲଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି ବିଧାୟକଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ଭେଟିଛନ୍ତି ବରିଷ୍ଠ ବିଧାୟକମାନେ। ରାଜ୍ୟ କଂଗ୍ରେସର ପାଞ୍ଚ ବିଧାୟକ ଭେଟିଛନ୍ତି ଏବଂ ରାହୁଲଙ୍କୁ ଓଡ଼ିଶା ଆସିବାକୁ ନିବେଦନ କରିଛନ୍ତି। ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ମିଳିତ ଭାବେ ଭେଟିଛନ୍ତି ରାହୁଲ ଗାନ୍ଧୀଙ୍କୁ। ରାହୁଲଙ୍କୁ ଓଡ଼ିଶା ଆସିବା ପାଇଁ ସେମାନେ ନିମନ୍ତ୍ରଣ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି ମଧ୍ୟ ବିଧାୟକଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯାଇ ରାହୁଲଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଆଗକୁ 2024 ନିର୍ବାଚନ, ୟା ପୂର୍ବରୁ ରାହୁଲଙ୍କୁ ନିମନ୍ତ୍ରଣ କରାଯାଇଛି ଓଡ଼ିଶା ଆସିବା ପାଇଁ।
ଦୀପ୍ତି, ଦେଖନ୍ତୁ, ଆଜି କଂଗ୍ରେସର ପାଞ୍ଚ ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଥିବା ବେଳେ ରାହୁଲ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା, ତାଙ୍କୁ ଭେଟିଛନ୍ତି, ନୂଆଦିଲ୍ଲୀରେ ଭେଟିଛନ୍ତି। ତାଙ୍କର ଯୋଉ ସଦସ୍ୟତା, ଲୋକସଭାର ଯୋଉ ସଦସ୍ୟତା ପଦ ଫେରି ପାଇଛନ୍ତି, ସେଥିପାଇଁ ସେମାନେ କଂଗ୍ରାଚୁଲେସନ ରାହୁଲ ଗାନ୍ଧୀକି ଜଣେଇଛନ୍ତି, ମିଠା ଖୁଆଇଛନ୍ତି। ଆଉ ତା ସହିତ ଓଡ଼ିଶା କଂଗ୍ରେସର ସ୍ଥିତି, 2024 ନିର୍ବାଚନ ନେଇ ମଧ୍ୟ କିଛି ସମୟ ପାଇଁ ରାହୁଲ ଗାନ୍ଧୀଙ୍କ ସହିତ ପାଞ୍ଚ ଜଣ ବିଧାୟକ ଆଲୋଚନା କରିଛନ୍ତି। ଯଦି ଆପଣ ଏଇ ପାଞ୍ଚ ଜଣ ବିଧାୟକଙ୍କ କଥା ଆପଣଙ୍କୁ ରଖିବାକୁ ଚାହିଁବି, ତାରା ପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ, ଦାଶରଥୀ ଗମାଙ୍ଗ, ଏମାନଙ୍କ ସମସ୍ତେ ରାହୁଲ ଗାନ୍ଧୀ ଭେଟିକି ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। କାରଣ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କର ଏକ ଅଲଗା ମାହୋଲ ବର୍ତ୍ତମାନ କ୍ରେଜ ରହିଛି। ଆଉ ବିଶେଷ କରିକି ଯୋଉ ସଦସ୍ୟତା ପଦ ଫେରିବା ପରେ ତାଙ୍କର କ୍ରେଜ ମଧ୍ୟ ଆହୁରି ବଢି ଯାଇଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟ କଂଗ୍ରେସର ଯୋଉ ସ୍ଥିତି ରହିଛି, ପଞ୍ଚାୟତ ନିର୍ବାଚନରେ ଯେଭଳି ଫଳାଫଳ କରିଛି, ବାଇ ଇଲେକ୍ସନ ଗୁଡିକରେ ଯେମିତି ଫଳାଫଳ ରହିଛି, ତେଣୁ କର୍ମୀ କୋଉଠି ନା କୋଉଠି ନିରୁତ୍ସାହିତ। ତେଣୁ ରାହୁଲ ଗାନ୍ଧୀଙ୍କୁ ଆଣିକି ଖୁବ ଶୀଘ୍ର ଏଠି ରାଜ୍ୟରେ କଂଗ୍ରେସର ଯୋଉ ସ୍ଥିତି ରହିଛି, ସେ ସ୍ଥିତିକୁ ଅର୍ଥାତ କର୍ମୀମାନଙ୍କୁ ମନୋବଳ ବଢେଇବା ପାଇଁ ଯୋଜନା କରିଛି। ସେଇ କ୍ରମରେ ଆଜି ପାଞ୍ଚ ଜଣ ବିଧାୟକ ସେମାନେ ଭେଟିଛନ୍ତି ରାହୁଲ ଗାନ୍ଧୀଙ୍କୁ, କିଛି ସମୟ ପାଇଁ ଆଲୋଚନା କରିଛନ୍ତି ଆଉ ଓଡ଼ିଶାରେ ଯୋଉ କଂଗ୍ରେସର ପରିସ୍ଥିତି ରହିଛି, ଯୋଉ ସ୍ଥିତି ରହିଛି, ସେ ସମ୍ପର୍କରେ ଅବଗତ କରିଛନ୍ତି। କିନ୍ତୁ ମୋ ପାଖରେ ଯାହା ସୂଚନା ରହିଛି, ଅର୍ଥାତ କଳିଙ୍ଗ ଟିଭି ପାଖରେ ଯୋଉ ସୂଚନା ରହିଛି ଯେ ଖୁବ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ବିଧାୟକ ମାନଙ୍କୁ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ।
ବିଲକୁଲ, ବିଧାୟକମାନଙ୍କୁ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନିହାତି ଭାବରେ ଯୋଜନା କରିଛି ପ୍ରୀତିକାନ୍ତ, ଯେହେତୁ ଆଗାମୀ 2024 ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ, ଏବଂ ବିଗତ ନିର୍ବାଚନ ଗୁଡ଼ିକରେ ଆମେ ଦେଖିଛେ କଂଗ୍ରେସର ସ୍ଥିତି, ଆଗାମୀ ଦିନରେ ତାର ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଗୋଟେ ବଡ଼ ଅସ୍ତ୍ର କରିବାକୁ ଯୋଜନା କରିଛି କଂଗ୍ରେସ ଦଳ, ରାଜ୍ୟ କଂଗ୍ରେସ ଆମେ କହିପାରିବା ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ ବର୍ତ୍ତମାନ ଗୋଟେ ସ୍ଥିତି ରହିଛି, ତାକୁ 2024 ଇଲେକ୍ସନ ରହିଛି, ତେଣୁ ଏଠି 9ରୁ 90 ଡାକରା ଦିଆଯାଇଛି ପାର୍ଟି ତରଫରୁ। ତେଣୁ ଏଠି ଯେତେବେଳେ କର୍ମୀ ନିରୁତ୍ସାହିତ ରହିଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ, କାରଣ ସାରା ଦେଶରେ ଗତକାଲି ଆପଣଙ୍କର ଯେତେବେଳେ ସଦସ୍ୟତା ପଦ ଫେରି ପାଇଲେ ରାହୁଲ ଗାନ୍ଧୀ, ଆଉ ତାକୁ ନେଇକି ଆପଣ ଜାତୀୟ ଗଣମାଧ୍ୟମ କଥା କୁହନ୍ତୁ, ଜାତୀୟ ରାଜନୀତି କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କର ଚାରିଆଡେ ଚର୍ଚ୍ଚା। ତେଣୁ ସେ ଚର୍ଚ୍ଚା ଯେତେବେଳେ ଓଡ଼ିଶାରେ ହବ, ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସର ସ୍ଥିତି ଆହୁରି ମଜବୁତ ହବ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯୋଉ ପାଞ୍ଚ ଜଣ ବିଧାୟକ ଭେଟିଛନ୍ତି, ଓଡ଼ିଶାରେ ଆପଣ ଦେଖନ୍ତୁ ଜଣିଏ ସାଂସଦ ଅଛନ୍ତି ଆଉ ନଅ ଜଣ ରହିଛନ୍ତି ବିଧାୟକ ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯାଇ ପାରିବ, 24 ଇଲେକ୍ସନ ପାଖେଇ ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଷ୍ଟ୍ରାଟେଜି ତିଆରି କରାଯାଉଛି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ପାଞ୍ଚ ଜଣ ବିଧାୟକ ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଆଉ ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି।
ଏବଂ ତାଙ୍କ ନିମନ୍ତ୍ରଣ, ବିଧାୟକମାନଙ୍କ ନିମନ୍ତ୍ରଣକୁ ରକ୍ଷା କରି ରାହୁଲ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେବେ ଆସୁଛନ୍ତି ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।